ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ହଁ, ଝିଅ ବ୍ରସ୍ କରିସାରିଲାଣି। ହଁ, ଧରିକି ଯିବୁ ପରା। ହଁ, ନାଇଁ, ଇଏ ଯିବ, ଇଏ ପଳେଇବ। ତ ଖାଇଦେବୁ ଯା ପିଠା। ପିଠା।
କେ ପିଠା?
କାକରା ପିଠା ବନା ହେଇଛି।
ଗୋଟେ।
ଯା ଖାଇବୁ ଯା। ହେ ଉପରେ ଅଛି, ଉପରେ ଅଛି। ଚୁଲିରେ ଆଜି ବନା ହେଇଛି। ତ ଆଜି କାକରା ପିଠା ବନେଇଛି ମା, ଆଉ ଚୁଲିରେ ହିଁ ବନେଇଛି। ସେଠି କାଠ ଗୋଟେ ଗଛ କଟା ହେଇଥିଲା, ତ କାଠ ଥିଲା। ତ ମା କହିଲା, ସେ କାଠ କାହିଁ ନଷ୍ଟ କରିବି, ଚୁଲିରେ ବନାଏ। ତାକୁ ତ ଚୁଲି ପୋଡ଼ାପୋଡ଼ି ବହୁତ ପସନ୍ଦ। ସେ ଛୋଟ ଚୁଲିଟେ ବନେଇ ଦେଇଛି ଆଉ ସେଇଠି ରୋଷେଇ କରୁଛି। ମାନେ ରୋଷେଇ ମାନେ ଏଇ ଯେଉଁ ଛଣାଛୁଣି ଇଏ ସିଏ କି ପୋଡ଼ାପୋଡ଼ି ଏସବୁ କରୁଛି। ଆଉ ନହେଲେ ତ ଅଛି, ଗ୍ୟାସ୍ରେ ରୋଷେଇ କରିଦେଉଛି, ହିଟର୍ ଅଛି, ହିଟର୍ରେ କରୁଛି। ଏମିତି ଚାଲିଛି। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ, ଆଉ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ହଉ ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲରେ ଜୁଟିଥାନ୍ତୁ। ଆଉ ଏବେ ହସ୍ପିଟାଲ ଯିବା ପାଇଁ ଆମେ ବାହାରି ପଡ଼ିଲୁଣି। ଆଈକୁ ବି ଆଜି ସକାଳ 8ଟାରେ ଅପରେସନ୍ କରିବେ। କୁଆଡ଼େ କ'ଣ କରିବ କେଜାଣି। ଆଉ ଇଏ ବି ବାହାରିଲାଣି। ତୁମେ ବାହାରୁଛ କି ନାହିଁ? ଇଏ ବି ବାହାରିଲାଣି। ତ ସମସ୍ତେ ବାହାରି ପଡ଼ିଲୁଣି ଯିବା ପାଇଁ ଏବେ ହସ୍ପିଟାଲ। ମା ବି ଯାଉଛି, ମାଆର ବି ପେଟ ପେନ୍ ହେଉଛି ବହୁତ ଜୋରରେ, ସେ କାମ କିଛି କରିପାରୁନି। ତ ମା ବି ଯାଉଛି ଦେଖେଇବ ଡକ୍ଟର ପାଖରେ। ଆଉ ଆମେ ଏମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲୁ, କାକରା ବନେଇଦେଲୁ। ତାପରେ ମୁଁ ତ ଉଠିଲା ବେଳେ ମା ସବୁ ରେଡ଼ି କରିଥିଲାଣି ଜନ୍ତା ଫନ୍ତା, ମୁଁ ଖାଲି ଏମିତି ବନେଇଦେଲି, ସେପ୍ ଦେଇଦେଲି। ତାପରେ ଏବେ ବାହାରୁଛୁ। ଆଉ ଗୋଟେ ଭାରି ଖଣ୍ଡେ ଥିଲା, ବାପାକୁ କୁହାହେଇଛି ବାପା ଛାଣିଦେବ, ସେ ଛାଣିଦେବେ, କିଛି ନାହିଁ, ଛାଣିଦେବେ। ଏମିତି ସବୁ ଚାଲିଛି। ଆଉ
କୋଲଗେଟଟା
ମା
ବାଥରୁମରେ ରଖିଛୁ କି? ହଁ, ଯା।
ମା ଫେସନ୍ ହେଉଛି, ବାହାରୁଛି ସେ ଯିବା ପାଇଁ। ଆଉ ପିଲାମାନେ ବ୍ରସ୍ କରିବାକୁ ଯାଉଛନ୍ତି ଦୁଇ ଜଣ ଯାକ, ଜସିଲର, ଚିନୁର, ସରି, ଶିବୁର, ସମସ୍ତେ ବ୍ରସ୍ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ତାହେଲେ। ଆଉ ମୁଁ ଏଇଠି ବସିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଜୁଡ଼ିଥାନ୍ତୁ। ଆଜି ଦିନ ଭର କ'ଣ କ'ଣ ହେଉଛି, ହସ୍ପିଟାଲର ଭିଡ଼ିଓ କିଛି ଆଉ ଠାକୁରଙ୍କ ଭିଡ଼ିଓ କିଛି, ଏମିତି ସବୁ ଦେବି, ତ ଦେଖିନେବେ। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଇଏରେ RGH। ଆଉ RGHରେ ଦେଖନ୍ତୁ ସେପଟେ କେତେ ସୁନ୍ଦର ଗଛ ଲଗେଇଛନ୍ତି। ସେ କ'ଣ କହୁଥିଲେ ଗୋଟେ କିଛି ମୁଁ ଆଉ ବୁଝିପାରିନି। ତ ସେପଟେ କେତେ ସୁନ୍ଦର ଗଛ ଲଗାହେଇଛି, ମୁଁ ଗଛ ଗୁଡ଼ାକ ସୁଟିଂ କରୁଥିଲି। ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ଆମେ ଏଇଠି ଟିକେଟ୍ କାଉଣ୍ଟରରେ ଠିଆ ହେଇଥିଲୁ, ଟିକେଟ୍ କାଟୁଥିଲୁ ମାଆର ମୋର। ମା ତ ଭଲ ଲାଗୁନଥିଲା, ମୁଁ ମୋ ନାଁ ନୂଆ କହୁଥିଲି। ତାପରେ ଆସିକି ପୁଣି ଲାଇନ୍ ଲଗେଇଦେଲୁ। ମୁଁ କହିଲି ମୋତେ ଠିଆ ହେଇ ହେଇ ପେନ୍ ହେଲାଣି, ତୁମେ ଠିଆ ହୁଅ। ତ ମୁଁ ମେଡ଼ିସିନ ସ୍ପେଶାଲିଷ୍ଟରେ ଦେଖେଇଲି, ସେ ଜେନେରାଲ ଇଏରେ ଦେଖେଇଲା ମା। ତ ମୁଁ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖରେ ଦେଖାଉଛି, ତ ସେଇଠି ଠିଆ ହେଇଛି। ଆଉ ମା ଆସିକି କ'ଣ ପଚାରୁଥିଲା, ତାପରେ ସେ ତାର ଲାଇନ୍କୁ ଗଲା, ଇଏ କହିଦେଲେ, ଯାଇକି ଠିଆ ହେଲା। ତ ସେ ଶୀଘ୍ର ଦେଖେଇଦେଲା, କିନ୍ତୁ ମୋର ବହୁତ ଡେରି ହେଉଥିଲା, ବହୁତ ଡେରି ମାନେ ବହୁତ ଡେରି। ଆଉ ଦେଖନ୍ତୁ ସେ କେତେ ଲୋକ ସବୁଠେ ଲାଇନ୍ ଲଗେଇଛନ୍ତି। ଏଇଟା ENT doctor ଆମ ସାମ୍ନାରେ ଯେଉଁଟା, ସେ ସେପଟେ ENT doctor ଅଛନ୍ତି। ତ ଏପଟେ ପୁଣି ମୁଁ ପଳେଇ ଆସିଲି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେଲି, କିନ୍ତୁ ଟେଷ୍ଟ ବାଲା ମନା କଲା, ବନ୍ଦ ହେଇଯାଇଥିଲାଣି, ଏବେ ଟେଷ୍ଟ ହେବନି କହିକି। ତ ଏଇଠି ମେଡ଼ିସିନ ନେଉଛି ମୁଁ ଏବେ, ମେଡ଼ିସିନ ଦେଇଛନ୍ତି। ଆଉ RGHରେ କ'ଣ ନା ଫ୍ରି ମେଡ଼ିସିନ ମିଳିଯାଏ, ତ ସେଇଟା ଭଲ। ତ ଦେଖନ୍ତୁ, ଏବେ ମେଡ଼ିସିନ ଦେଇଦେଲେ ମୋତେ ଆଉ କହିବି ଦେଲେ ମେଡ଼ିସିନ କେତେ କେତେର କହିକି। ଏବେ ତାପରେ ଘରକୁ ପଳେଇ ଆସିଲି। ଆଉ 3ଟା ବେଳେ କ'ଣ ନା ଆମେ ଇଏ କରୁଥିଲୁ, କ'ଣ କି କାକରା କରାହେଉଥିଲା। ତ ଏ କାକରା କହୁଛି, ସରି, ଏଇଟା କେକ୍ ବନା ହେଇଥିଲା। ତ କେକ୍ ବନେଇଥିଲୁ, ହେଲେ ବାପା ବସିକି ଛଡ଼ଉଥିଲେ। ତାପରେ ସନ୍ଧ୍ୟା 7ଟା ବେଳେ ଆମେ ପଳେଇ ଆସିଲୁ IGH। କାଲି ଯେଉଁଠି ଆଈକୁ ଦେଖିବାକୁ ଯାଇଥିଲୁ, ଆଡ଼ମିସନ୍ କରାହେଇଛି ଯେଉଁଠି, ସେଠିକି ପୁଣି ପଳେଇ ଆସିଲୁ, କାହିଁକିନା ତାର ଆଜି ସକାଳୁ ଅପରେସନ୍ ହେଇଯାଇଛି। ତ ମୁଁ ଦେବି ଅପରେସନ୍ର ଭିଡ଼ିଓ କିଛି ଦେଇଛି, ତ ନେଲା ବେଳର, ତ ସେଇଟା ଦେଖିନେବେ। ଆଉ ଦେଖନ୍ତୁ, ସେଇଟା IGH। IGHରେ ଆମେ ପଶିଗଲୁ, ଏଣ୍ଟ୍ରି କରିଗଲୁ। ତାପରେ ଏଇଟା ସକାଳେ ରିଙ୍କି ପଠେଇଥିଲା ଆଈକୁ ଓଟି କାଜୁ ଯେଉଁ ରୁମ୍ରେ ଯେଉଁଠି ଶୁଅନ୍ତି ସେଇଠିକି ନେଇଥିଲେ। ତାପରେ ଓଟିକୁ ନୁହେଁ, ଓଟି ପାଖରେ ଯେଉଁ ରୁମ୍ଟା ଥାଏ ରେଷ୍ଟ ନେବା ପାଇଁ, ସେଠିକି ନେଇଗଲେ ସକାଳୁ। ତାପରେ 10ଟା ବେଳେ ନା କେତେବେଳେ ଅପରେସନ୍ ପାଇଁ ନେଲେ।
ତ ଦେଖନ୍ତୁ, ଆଣିକି ରୁମ୍ରେ ଶୋଇ ଦେଇଛନ୍ତି। ତାପରେ 10ଟା ବେଳେ ନେବେ ତାଙ୍କୁ। ଏବେ ଦେଖନ୍ତୁ, ଏଇଠି ଆଈ ଶୋଇଛି ଆଉ ରିଙ୍କି ମୋତେ କରିଥିଲା, ଟିକେ ଭିଡ଼ିଓ ଦେଇଥିଲା। କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଇଜିଏଚ୍ଟା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ବି ଯାଇଥିଲି ସନ୍ଧ୍ୟାବେଳେ ଯେଉଁ, ବହୁତ ସୁନ୍ଦର ସଫା ସଫା ପୁରା ଥିଲା। ତ ଦେଖନ୍ତୁ, ଏଠି ଆଇଜିଏଚ୍ରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ପହଞ୍ଚିଗଲେ, ସରି, ଆଇଜିଏଚ୍ ଇଏରେ ରୁମ୍ରେ ପହଞ୍ଚିଗଲେ। ତାପରେ ପୁଣି ଏଇଟା ଅପରେସନ୍ ପାଇଁ ନେଉଛନ୍ତି। ତ ଅପରେସନ୍ ପାଇଁ ନେଉଛନ୍ତି। ଆଉ କିଛି ପୂଜାର ଭିଡ଼ିଓ ମୁଁ ଦେଖନ୍ତୁ ଦେଇଦେଇଛି, ମିଶେଇ ଗୋଳେଇକି ରହିଛି ଏଇଟା। ତ ଆମେ ଗଲାବେଳେ ଏଇଟା ପୂଜାର ଭିଡ଼ିଓ କିଛି ସୁଟିଂ କରିଥିଲେ। ତ ତାପରେ ମୁଁ ଦେବି ଆଈକୁ ବାହାର କରିକି ଆଣିଲା ପରେ ଆମେ ଯେଉଁଟା ଯାଇଥିଲୁ ଦେଖି ସେଇ ଭିଡ଼ିଓଟା। ତ ଏଇଟା ଦେଖନ୍ତୁ, ଠାକୁର ଅଛନ୍ତି, ପୂଜା ଭିଡ଼ିଓ। ତ ଠାକୁର ଅଛନ୍ତି, ସମସ୍ତେ ନମସ୍କାର ହେଇଯିବା ଦୁର୍ଗା ଠାକୁରଙ୍କୁ। ତ ଏଇଠି ଏବେ ଦେଖନ୍ତୁ, ପାଖରୁ ଦେଖେଇଦେବେ। ଇଏ ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ତ କ୍ଲିଅର୍ ଆସୁନି, କ'ଣ କରିବା, କ୍ଲିଅର୍ ଆସୁନି। ମୁଁ ଦେଖେଇବି ଆକୁ, କ୍ଲିଅର୍ ଆସିବ। ସେ ଯାଇକି ଦୂରରୁ କ୍ଲିଅର୍ ଆସିଲାନି। ମୋତେ କହିଲେ, ଆଉ କ୍ଲିଅର୍ ତ ଆସୁନି, ମୁଁ ଯାଏ ପାଖରୁ ଟିକେ ନେଇକି ଆସେ। ଏତେ ଲୋକ ଭିଡ଼, ସେଥିପାଇଁ ଆଉ ଇଚ୍ଛା ହେଉନଥିଲା। ଦେଖନ୍ତୁ, ଏଇଠି ଦେଖେଇ ଦେଉଛନ୍ତି ମାଆଙ୍କୁ। ଦର୍ଶନ କରିନିଅନ୍ତୁ ଯେଉଁମାନେ ଦର୍ଶନ କରିନାହାନ୍ତି ମାଆଙ୍କ ମୂର୍ତ୍ତି, ତ ମାଆଙ୍କ ଦର୍ଶନ କରିନିଅନ୍ତୁ। କିଛି ନାହିଁ, ଭିତରକୁ ବି ଆଲାଉ ନାହିଁ, ଖାଲି ବାହାରେ ବାହାରେ ଟିକେ ନମ ହେଇକି ପଳେଇ ଆସିବେ, ସରିଲା। ତ ଲୋକ ଭିଡ଼ ଭିତରେ ଆମେ ଭିତରକୁ ଆଉ ମାନେ ସାମ୍ନାକୁ ଆଉ ଯାଇନୁ। ଏ ଯାଇଥିଲେ, ସେ ଯାହା ନେଇକି ପଳେଇ ଆସିଲେ। ସେ ଭିତରେ ଆଈକୁ ବି ବାହାର କରିଦେଇଥିବେ। ତ ଚାଲନ୍ତୁ, ପୁଣି ଆଈର ସେକେଣ୍ଡ ପାର୍ଟର ଭିଡ଼ିଓ ଗୁଡ଼ା ସବୁ ଦେଇଦେବି। ତ ଏ ଭିତରେ ଆଈକୁ ବାହାର କରିଦେଇଥିଲେ ଆମେ ଗଲା ଭିତରେ। ତ ଦେଖନ୍ତୁ, ଏଇଠି ବାହାର କରିଦେବେ ଏବେ। ତ ଆମେ ଦେଖିବା ପାଇଁ ପୁଣି ପଳେଇ ଆସିଲୁ ହସ୍ପିଟାଲ। ହସ୍ପିଟାଲ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଏଇଠି ଆଈ ବାହାରି ଯାଇଛି। ତ ତାକୁ ଆଣିକି ଶୋଇଲେ, ସେ ଯେଉଁଠି ଶୋଇଥିଲେ ଗଲାବେଳେ ସେଇଠି ପୁଣି ଶୋଇଲେ। ତାପରେ ଭଲ ଲାଗିଲା ପରେ ପୁଣି କ୍ୟାବିନ୍କୁ ଦେଲେ। ତ ଦେଖନ୍ତୁ, ଏଇଠି ଶୋଇଛି, ଆଈ ଶୋଇଛି। ଆଉ ବୁବୁନ ତାର କ'ଣ କହୁଥିଲା, ମାଇଁ ଏପଟେ ବସିଛନ୍ତି। ତ ଏବେ ଆଉ ଏପଟେ ନା ଗୋଟେ ଛୋଟ ପିଲାଟେ 8 ମାସର, ସେ ପଡ଼ିଯାଇଥିଲା। ପଡ଼ିଯାଇଥିଲା ଯେ ତା ମୁଣ୍ଡ ବାଜିକି ବାନ୍ତି ଫାନ୍ତି ହେଉଥିଲା। ତାକୁ ଆଡ଼ମିସନ୍ କରିଥିଲେ। ବହୁତ କାନ୍ଦୁଥିଲା ପିଲାଟା। ତାପରେ ଚାଲନ୍ତୁ, ଚା ଟିକେ ପିଇଦେବା। ଆମର ଯେଉଁ କ୍ୟାଣ୍ଟିନ୍ ଅଛି ଆଇଜିଏଚ୍ ଭିତରେ, ସେଠି ଚା ଟିକେ ପିଇବା ପାଇଁ ପଳେଇ ଆସିଲୁ। ଚା ଏବେ ଦେଖନ୍ତୁ, ଚା ରେଡ଼ି ହେଇଯାଇଛି। କିଏ ପିଇବେ ଯଦି ଆସନ୍ତୁ, ଆମେ ଦୁଇ ଜଣ ଚା ପିଇଦେବୁ। ଆଉ ସେଇ ଦୋକାନରେ ନା ଗୋଟେ ବିଲେଇ ରହୁଛି ସେ କ୍ୟାଣ୍ଟିନରେ। ତ ଦେଖନ୍ତୁ, ଏଇଟା ଗୋଟେ ବିଲେଇ ଅଛି। ଆଉ ତାପରେ ଆମେ ବାହାରିକି ପଳେଇ ଆସିଲୁ। ଏଇଟା ଆମେ ଆସିଗଲୁ ଆମ୍ବାଗାନ ମାର୍କେଟ। ସେଇ ବାଟ ଦେଇକି ତ ଫେରିବୁ। ତ ଆମ୍ବାଗାନ ମାର୍କେଟରେ ଆମେ ଗୁପଚୁପ୍ ଟିକେ ଇଏ କରିବୁ କହିଲୁ। ତ ଝିଅ କହିଲା, ତ ତାକୁ ଖାଲି 10 ଟଙ୍କାର ମିଠା ଗୁପଚୁପ୍ ଦେଇ ଦେଇଥିଲି। ଦେଖ, 20 ଟଙ୍କାର, 10 ଟଙ୍କାର କହୁଛି, ସରି, 20 ଟଙ୍କାର ମିଠା ଗୁପଚୁପ୍ କିଣି ଦେଇଥିଲି। ତ ଦେଖନ୍ତୁ, ମିଠା ଗୁପଚୁପ୍ ରେଡ଼ି କରିଦେଉଛନ୍ତି। କେତେ ସୁନ୍ଦର ମିଠା ଗୁପଚୁପ୍ ରେଡ଼ି କରିଦେଉଛନ୍ତି। ମୋତେ ନିଦ ଲାଗିଲାଣି ଭଏସ୍ ଓଭର୍ ଦେଲାବେଳେ। ଆଉ ଏଇଠି ବାପା ମା ବସିଛନ୍ତି, ସେମାନେ ତ କିଛି ଖାଇବେନି। ଆଉ ପିଲାମାନଙ୍କ ପାଇଁ, ଜସିଲା ଆଉ ଶିବୁ ପାଇଁ ନିଆ ହେଇଛି ମଞ୍ଚୁରିଆନ୍। ତ ଦେଖନ୍ତୁ, ସେ ଖାଉଛି ମିଠା ଗୁପଚୁପ୍। କେତେ ସୁନ୍ଦର କ୍ୟୁଟିଟା। ତ ମୁଁ ଗୋଟେ ଆଣିକି ଖାଇଦେଲି। ଏବେ ଦେଖନ୍ତୁ, ତ ଚାଲନ୍ତୁ, ଏବେ ମାଆକୁ ଗୋଟେ ଦେଲି, ବାପାକୁ ସେ ଗୋଟେ ଦେଲା, ଏମିତି ଖାଇଦେଲୁ। ୟାଙ୍କୁ ଗୋଟେ ବା ଏମିତି ଗୋଟେ ପ୍ଲେଟ୍ରୁ ହିଁ ଆମେ ତିନି ଜଣ ଯାକ ଟିକେ ଟିକେ ଖାଇଦେଲୁ। ତାପରେ ଦେଖନ୍ତୁ, ଏଇଟା ହେଲା ସେଇ ଯେଉଁ ଫୁଡ଼୍ କୋର୍ଟଟା। କେତେ ସୁନ୍ଦର ମେଳଣ ଭଳିଆ ପୁରା ଲାଗିଛି ଫୁଡ଼୍ କୋର୍ଟଟା। ଏପଟୁ ସେପଟେ, ସେପଟୁ ଏପଟେ, ପୁରା ସବୁଦିନେ 12 ମାସ ସବୁଦିନେ ହିଁ ଏଠି ଫୁଡ଼୍ କୋର୍ଟ ପଡ଼େ। ତ ଆମେ ଯାଇଥିଲୁ। ଏବେ ସବୁ ଆଡ଼ୁ ଇଏ ସୁଟିଂ କରିଦେଇଛନ୍ତି ଟିକେ ଟିକେ। ମୋତେ କହିଲେ, ଟିକେ ସୁଟିଂ କରିଦେଲନି। ମୁଁ କହିଲି, କାଇଁ ଆଉ ମୁଁ କରିନି। ଦେଖନ୍ତୁ, ଏମିତି ହେଇଛି ଜାଗାଟା ଆଉ ବହୁତ ସ୍ପେସ୍ ଆଉ ବହୁତ ଭଲ ଲାଗୁଥିଲା ବି ଜାଗାଟା। ତ ଚାଲନ୍ତୁ ତାହେଲେ ଘରକୁ ଯିବା ଏତିକିରେ, ଆଉ ବେଶୀ ଭିଡ଼ିଓ କରୁନି ଏଠି। ଚାଲନ୍ତୁ ଘରକୁ ଯିବା। ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ଏବେ ଖାଇ ପିଇବା ଖାନା ପିନା ସରିଗଲାଣି। ମୁଁ ତ କିଛି ବି ପଖାଳ ଖାଇଲି। ତ ଖାନା ପିନା ସରିଗଲା। ଇଏ ସେଠି ବସିଛନ୍ତି, ଦେଖୁଛନ୍ତି ମୋବାଇଲ। ମୋବାଇଲ ମାନେ ସିରିଏଲ୍ ଦେଖୁଥିବେ ବୋଧେ ତାଙ୍କର। ତ ସେ ଦେଖୁଛନ୍ତି। ଆଉ ପିଲାମାନେ ସବୁ ଶୋଇଗଲେଣି, ନାନୀ ବି ଶୋଇଗଲାଣି, ମା ବାପା ବି ଶୋଇଗଲେଣି।
ଆମେ ଦୁଇ ଜଣ ଖାଲି ବସିଛୁ। ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ସିଏ ତାଙ୍କର ଦେଖୁଛନ୍ତି ସିରିଏଲ୍। ମୋତେ ଗୋଟେ ନିଶା ହେଇଗଲାଣି, ଭିଡ଼ିଓ ଏଡ଼ିଟିଂ ନ କଲେ ଶୋଇବିନି। ତ ସେଥିପାଇଁ ମୁଁ କହିଲି କି ଭିଡ଼ିଓ ଟିକେ ଏଣ୍ଡ କରିଦିଏ ଆଉ ତାପରେ ଏଡ଼ିଟିଂ କରିବି। ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଲାଇଟ୍ କ୍ଲିୟର୍ ଆସୁଥିବ କି ନାହିଁ କହିପାରୁନି। ହଉ, ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଡେର ମର୍ଣ୍ଣିଂରେ। ହଉ, ରହୁଛି,